मैं आ चुकी हूँ पाकिस्तान में।
ସୁନ୍ଦର ସରଳ ଚେହେରା, ଚିକ୍କଣିଆ କଥା କହି ବନାଉଥିଲେ ବୋକା। ତଥ୍ୟ ଆଦାୟ କରି ଦେଉଥିଲେ ଶତ୍ରୁକୁ। ସାମାନ୍ୟ ବ୍ଲଗରରୁ ବନିଥିଲେ ଭିଆଇପି।
दानिश जी, तनु जी, बस मैं इतना खुश होगी देख के इतना।
ପାକିସ୍ତାନରେ ମିଳୁଥିଲା ଖାସ୍ ଟ୍ରିଟ୍ମେଣ୍ଟ।
स्पेशल मेरे साथ 3-4 ATBP team के सिक्योरिटी साथ चल रही है।
ଦିଲ୍ଲୀରୁ ଆରମ୍ଭ କରି ଅମ୍ବାଲା, ଲାହୋରରୁ ଆରମ୍ଭ କରି କରାଚୀ, ବନ୍ଧୁ ଗୋଟାଇ ଚାଲିଥିଲେ ଆଉ କରୁଥିଲେ ତଥ୍ୟ ଲିକ୍। ଗିରଫ ପରେ ଖୋଲୁଛି ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ଗୋଟିଏ ପରେ ଗୋଟିଏ ପାକିସ୍ତାନ ଲିଙ୍କ୍ ପେଢ଼ି। ଅପରେସନ୍ ସିନ୍ଦୂର ପୂର୍ବରୁ ଶତ୍ରୁକୁ ଦେଇଥିଲେ ବ୍ଲାକ୍ଆଉଟ୍ ସୂଚନା। ଆଉ ଭାରତ ବିରୋଧରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ମିଶି ରଚୁଥିଲେ ଷଡ଼ଯନ୍ତ୍ର।
Jyoti Malhotra was an Pakistani agent who was supplying information to the Pakistanis about sensitive installations of ours, and she has been caught. Not only her, but one more agent has been caught. Now, this is a very good news as far as the counterintelligence is concerned, because Pakistan requires timely information about our various installations, weapon systems, personalities, what exactly operational plans that we have. And for that, they use agents. And Jyoti was one of them who used to go to Pakistan regularly. So by catching them, we have eliminated a person who was giving intelligence to Pakistan.
Danish जी, तनु जी, बस मैं इतना खुश होगी देख के।
ପାକିସ୍ତାନ ଦୂତାବାସ ଅଧିକାରୀ ଏହସାନ ଉର୍ ରେହମାନ ଓରଫ ଦାନିଶଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ଜ୍ୟୋତି। ହେଲେ ନିଜେ ଟ୍ରାପ୍ ହୋଇଗଲେ ଆଉ ଆଇଏସ୍ଆଇ ମାୟାଜାଲରେ ଫସିଗଲେ। ଟଙ୍କା ଲୋଭ ଦେଖାଇ ଜ୍ୟୋତିଙ୍କଠୁ ଆଦାୟ କଲେ ତଥ୍ୟ। ମାଲାମାଲ କରିବା ଆଳରେ ବ୍ଲଗରରୁ ତାଙ୍କୁ ବନାଇ ଦେଇଥିଲେ ଗୁପ୍ତଚରୀ। ବ୍ଲଗ ତିଆରି କରିବା ଆଳରେ ସେ ବାରମ୍ବାର ପାକିସ୍ତାନ ଯାତ୍ରା କରୁଥିଲେ।
ये हो गया भाई अपना इंडिया का बॉर्डर क्रॉस।
ଆତଙ୍କୀସ୍ତାନର ମୁରିଦକେ ସହର, ଯାହାକୁ ଲସ୍କରେ ତୋଇବାର ହେଡକ୍ୱାର୍ଟର ତଥା କୁଖ୍ୟାତ ଆତଙ୍କୀ ହାଫିଜ ସଇଦର ଘର ବୋଲି ମଧ୍ୟ କୁହାଯାଏ, ସେଠାକୁ ବି ଯାଇଥିଲେ ଜ୍ୟୋତି। ଜାତୀୟ ଗଣମାଧ୍ୟମ ଅନୁସାରେ ଏଠି ଜ୍ୟୋତି ମଲହୋତ୍ରା ତାଲିମ ନେଉଥିଲେ। ଟ୍ରେନିଂ ପରେ ତାଙ୍କୁ ଏଠାରୁ ଆଗାମୀ ମିଶନ ପାଇଁ ଭାରତ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସ ଜାଲରେ ଫସିଥିଲେ। ପହଲଗାମ ଆକ୍ରମଣର ଠିକ୍ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ।
Welcome to Pakistan rail.
ସେହି ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ। ପଚରା ଉଚରା ବେଳେ ଏହାର ଖୁଲାସା ନିଜେ ଜ୍ୟୋତି କରିଥିବା ପୁଲିସ କହିଛି। ତେବେ କେଉଁ ମିଶନ ନେଇ ମୁରିଦକେ ସହରରୁ ଭାରତ ଫେରିଥିଲେ ଜ୍ୟୋତି? ତାଙ୍କ ଛଡ଼ା ଆଉ କେତେଜଣ ଏଥିରେ ସାମିଲ ଅଛନ୍ତି? ଏନେଇ ପୋଲିସ ଏହି ଦେଶଦ୍ରୋହ ୟୁଟ୍ୟୁବରଙ୍କୁ ବାରମ୍ବାର ଜେରା କରୁଛି। ପୋଲିସ କହିବା ଅନୁସାରେ ଏହି ମିଶନରେ ଜ୍ୟୋତିଙ୍କ ସହ ଆହୁରି 20ରୁ ଅଧିକ ଲୋକ ସାମିଲ ଅଛନ୍ତି। ସେମାନଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ଜ୍ୟୋତି ମଲହୋତ୍ରା 5 ଦିନିଆ ରିମାଣ୍ଡରେ ହିସ୍ରା ପୋଲିସର କ୍ରାଇମବ୍ରାଞ୍ଚ କଷ୍ଟଡିରେ ଅଛନ୍ତି। Bureau report, OTV.
बहुत खुशी हुई आपसे आज मिलकर।
Thank you very much, thank you.